ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଦହିପଣା ବଣ୍ଟନ। ଛଅ ଋତୁ ଭିତରେ ଗ୍ରୀଷ୍ମ ଋତୁ ହେଉଛି ଶୋଷିଆ ଋତୁ, କାରଣ ଏହି ଋତୁରେ ପ୍ରଚଣ୍ଡ ରୌଦ୍ର ତାପରେ ଲୋକେ ଶୋଷେଇ ଯିବା ସହ ଗଛ ତଳର ଛାଇ ଖୋଜୁଥାନ୍ତି। ତେଣୁ ଲୋକଙ୍କର ଶୋଷ ମେଣ୍ଟାଇବା ଉଦ୍ଦେଶ୍ୟରେ ଆଜି ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ଖୋର୍ଦ୍ଧାର ମୁଖ୍ୟ ସ୍ଥାନ ଯଥା ନୂଆ ବସଷ୍ଟାଣ୍ଡ ସମ୍ମୁଖରେ କରାଯାଇଥିଲା। ଏହାକୁ ଅତି ଆନନ୍ଦର ସହ ଲୋକେ ଗ୍ରହଣ କରିବା ସହିତ ଅନେକ ଭଲ ପାଇବା ଓ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏହା ସଂଗଠନର ମୁଖ୍ୟ ରୀନା ରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଦସ୍ୟ ସନ୍ତୋଷ ନାୟକ, ସଂଗ୍ରାମ ରଣା, ଚିର ଅନୁଭବ ନାୟକ, ରୋଜାଲିନ ମୁଦୁଲି, ରମେଶ ଚନ୍ଦ୍ର ନାୟକ, ପ୍ରତାପ ଚନ୍ଦ୍ର ପରିଡ଼ା, ଗୋପାଳ ଭଞ୍ଜ, ବିକାଶ ନାୟକ, ଚନ୍ଦନ କୁମାର ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ଡିଏଚ୍ଏଚ୍ ମେଡିକାଲର ମେଡିସିନ ଫାର୍ମାସିଷ୍ଟ ପ୍ରଭାକର ପଟ୍ଟନାୟକ ଯୋଗଦେଇ ଅନେକ ସାଧୁବାଦ ଦେବା ସହିତ ସଂଗଠନର ସଦସ୍ୟମାନଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।